ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଆପଣମାନଙ୍କ ପାଇଁ ସମସ୍ତ ବିଦ୍ୟାଳୟ କ୍ଷେତ୍ରରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣଙ୍କର ଯେଉଁ ଟିଏଲ୍ଏମ୍ ଗୁଡ଼ିକ ଅଛି, ପିଲାମାନଙ୍କର ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ସହିତ ଭଲ ଶିକ୍ଷା ଦେବାକୁ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଯାହାକି ବର୍ତ୍ତମାନ ଆସିଛି କେତେ ଗୁଡ଼ିଏ ଟିଏଲ୍ଏମ୍, ଯାହାକି ଆପଣମାନଙ୍କର ସିଆର୍ସି ଲେବୁଲ୍ ଠାରୁ ଆରମ୍ଭ କରିକି ବିଦ୍ୟାଳୟ କ୍ଷେତ୍ରରେ ଏହା ନିହାତି ଉପଯୋଗୀ। ତେଣୁ ଆପଣମାନେ ଦେଖନ୍ତୁ ଗୋଟି ଗୋଟି କରି କ'ଣ ଏଥିରେ ଅଛି। ତ ଦେଖନ୍ତୁ, ଟିଏଲ୍ଏମ୍ ରିଲେଟେଡ୍ ଟୁ ନ୍ୟୁମରେସି, ଯାହାକି ଆପଣଙ୍କର ନ୍ୟୁମରେସି ଲିଟରେସି, ତ ତା ଉପରେ ଅଛି, ଯାହାକି ଦେଖନ୍ତୁ କାଉଣ୍ଟିଂ ନମ୍ବର 1 ଟୁ 9। ତେଣୁ ଏଥିରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଟିଏଲ୍ଏମ୍ ଆପଣମାନେ ପ୍ରିପେୟାର କରନ୍ତୁ, ପିଲାମାନଙ୍କୁ ଜଣାନ୍ତୁ, ଯାହାକି ଆପଣଙ୍କର ପିଲା କାଉଣ୍ଟିଂ କରିପାରିବେ 1ରୁ 9 ସଂଖ୍ୟା ପର୍ଯ୍ୟନ୍ତ। ତ ଏଇଭଳି ଆପଣ କରିପାରିବେ। ଏହାପରେ ଆପଣଙ୍କର ଆଉ ଗୋଟେ ଆସିଲା ଦେଖନ୍ତୁ, ଟେବୁଲ ଚାର୍ଟ, ଯାହାକି ଆପଣଙ୍କର ମୌଖିକ ମିଶାଣ। ଏଠାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏଇ ଟିଏଲ୍ଏମ୍ଟି। ଆପଣମାନେ ଏହାକୁ ଆପଣଙ୍କ ବିଦ୍ୟାଳୟ ସ୍ତରରେ ପ୍ରୟୋଗ କରି ପିଲାମାନଙ୍କର ମୌଖିକ ମିଶାଣ କରାଇ ପାରିବେ, ଯାହାକି 1 ଯୁକ୍ତ 1 ସମାନ 2, 1 ଯୁକ୍ତ 2 ସମାନ 3, ଏଇଭଳି ଆପଣମାନଙ୍କର ଏଠାରେ ଅଛି। ଏଇଭଳି ଚାର୍ଟଟି ପ୍ରିପେୟାର କରିବେ, ପିଲାମାନେ ଶିଖିବା ପାଇଁ ବହୁତ ସହଜ ହେଇପାରିବ। ତ ଏହାପରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏହାପରେ ଅଛି ଦେଖନ୍ତୁ, near, far, in, out, up, down। ତ ଏଇଭଳି ଆପଣଙ୍କର ଦେଖନ୍ତୁ, ଯାହାକି ପାଖ, ଦୂର, ଭିତର, ବାହାର, ଉପର, ତଳ, ଏଇଭଳି ଆପଣଙ୍କର ଜଣାଇ ପାରିବେ ଛାତ୍ରଛାତ୍ରୀମାନଙ୍କୁ ଏଇଭଳି ଟିଏଲ୍ଏମ୍ ପ୍ରସ୍ତୁତ କରି। ତ ଏହାପରେ ଆପଣଙ୍କର ଆହୁରି ମଧ୍ୟ ଅଛି ଦେଖନ୍ତୁ ଏଥିରେ, to teach shape by using TLM। ତ କ'ଣ ନା ଆପଣଙ୍କର ଯେଉଁ ଆକୃତି ଗୁଡ଼ିକ ଅଛି, 2D ଆକୃତି, ତ ସେଗୁଡ଼ିକ ଆପଣମାନେ ଏଠାରେ ଶିକ୍ଷା ଦେଇପାରିବେ। ବୃତ୍ତ, ଅର୍ଦ୍ଧବୃତ୍ତ, ବର୍ଗକ୍ଷେତ୍ର, ତ୍ରିଭୁଜ ଆଉ ଆୟତକ୍ଷେତ୍ର। ତ ଏଇଭଳି ଆପଣ ଆକୃତିର ଟିଏଲ୍ଏମ୍ ପ୍ରସ୍ତୁତ କରି ପିଲାମାନଙ୍କୁ ଗଣିତର ନ୍ୟୁମରେସିରେ ଶିକ୍ଷାଦାନ ଦେଇପାରିବେ। ଏହାପରେ ଆପଣଙ୍କର ଦେଖନ୍ତୁ ମଲ୍ଟିପ୍ଲିକେସନ୍, ଯାହାକି ଗୁଣନ ଚାର୍ଟ। ତ କିଭଳି ଭାବରେ ଗୁଣନ ଚାର୍ଟ ଗୁଡ଼ିକ ପ୍ରସ୍ତୁତ କରାଯାଇଛି, ଆପଣମାନେ ମଧ୍ୟ ଏଇଭଳି ଆପଣଙ୍କ ବିଦ୍ୟାଳୟ ସ୍ତରରେ ପ୍ରସ୍ତୁତି କରି ଶିକ୍ଷାଦାନ ଦେବାରେ ସହାୟତା ହେବ, ଯାହାକି ପିଲାମାନଙ୍କର ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନର ବୃଦ୍ଧି ଘଟିବ। ତ ଏହାପରେ ଆହୁରି କ'ଣ ଅଛି, ଚାଲନ୍ତୁ ଦେଖିବା, ଯାହାକି ବିଫୋର, ଆଫ୍ଟର, ମିଡିଲ୍। ତ ଏଇଭଳି ଆପଣଙ୍କର ଯେଉଁ ସଂଖ୍ୟା ଶିକ୍ଷାଦାନ ବେଳେ ଆପଣ ଦେଖନ୍ତୁ, ପୂର୍ବବର୍ତ୍ତୀ, ପରବର୍ତ୍ତୀ ଆଉ ମଧ୍ୟବର୍ତ୍ତୀ ସଂଖ୍ୟା କିଭଳି ଭାବରେ ଶିଖିବେ, ତାହା ଉପରେ ଟିଏଲ୍ଏମ୍ଟି ପ୍ରସ୍ତୁତ କରାଯାଇଛି। ଏଠାରେ ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଆପଣ ପ୍ରସ୍ତୁତ କରି ପିଲାମାନଙ୍କୁ ନ୍ୟୁମରେସିର ଶିକ୍ଷାଦାନ ଦେଇପାରିବେ। ତ ଏହାପରେ ଆହୁରି ଅଛି ଦେଖନ୍ତୁ, ଡିଷ୍ଟାନ୍ସ ଆଣ୍ଡ ୱେଟ୍। ତ ଏଥିରେ ଦୂରତା ଏବଂ ଆପଣଙ୍କର ଓଜନର ମାପ ଏଠାରେ ଦେଇଛି ଦେଖନ୍ତୁ, ଯାହାକି ଲିଟର ଆଉ ମିଟର। ତ ତରଳ ପଦାର୍ଥ ମାପିବା ପାଇଁ ଏଠାରେ ଆପଣଙ୍କର ଲିଟର, ମିଲିଲିଟର ଦେଇଛି। ସେଇଭଳି ଆପଣଙ୍କର ଏଠାରେ ଦୂରତା ମାପିବା ପାଇଁ ମଧ୍ୟ ଆପଣଙ୍କର କିଲୋମିଟର, ହେକ୍ଟୋମିଟର, ଡେସିମିଟର, ମିଟର, ତ ଏଇଭଳି ସେଣ୍ଟିମିଟର, ମିଲିମିଟର ଆପଣମାନଙ୍କର ଏଇଭଳି ଟିଏଲ୍ଏମ୍ଟି ପ୍ରସ୍ତୁତ କରାଯାଇଛି। ତ ଏହାପରେ ଚାଲନ୍ତୁ ଦେଖିବା ଆହୁରି କ'ଣ ଅଛି। ଏଠାରେ ଦେଖନ୍ତୁ, ଯାହାକି ଫ୍ରାକ୍ସନ୍, ଭଗ୍ନାଂଶ, ତାହା ମଧ୍ୟ ଆପଣମାନେ ପିଲାଟି ଦେଖନ୍ତୁ ବୃତ୍ତ ହୋଇଛି, ତ ସେଭଳି ଭାଗ ଭାଗ କରାଯାଇଛି, 1 ବିଭକ୍ତକ 4। ତ ତାପରେ ମଧ୍ୟ ଆପଣମାନଙ୍କର ଏଠାରେ ମଧ୍ୟ ଦେଇଛି ସେଇ ଭଗ୍ନାଂଶକୁ କିଭଳି ଭାବରେ ଭାଗ କରାଯାଇଛି, ଗୋଟିଏ ଜିନିଷକୁ କେତେ ଭାଗ ଆସୁଛି, ତ ତାହା ଉପରେ ମଧ୍ୟ ଆପଣମାନେ ଟିଏଲ୍ଏମ୍ ପ୍ରସ୍ତୁତ କରିପାରିବେ। ତାପରେ ପ୍ଲେସ୍ ଭ୍ୟାଲୁ, ଯାହାକି ସ୍ଥାନୀୟ ମାନର ଧାରଣା। ଏଥିରେ ଆପଣମାନେ ଦେଖନ୍ତୁ, ପିଲାଟି ଶତକ, ଦଶକ ଆଉ ଏକକ ମଧ୍ୟରେ ଧାରଣା ପାଇବ, ଯାହାକି ଏଇ ଟିଏଲ୍ଏମ୍ ମାଧ୍ୟମରେ। ତ ଏହାପରେ ଆହୁରି କ'ଣ ଅଛି, ଚାଲନ୍ତୁ ଦେଖିବା, ଯାହାକି ଏଥିରେ ସବଷ୍ଟ୍ରାକ୍ସନ୍, ଯାହାକି ଫେଡ଼ାଣ ଅଛି ଆପଣଙ୍କର, ଥିଲା, ଗଲା ଆଉ ରହିଲା। ଏହା ମଧ୍ୟ ଗୋଟିଏ ଭଲ କଥା ଏଠାରେ ଅଛି, ଯାହାକି ଆପଣମାନଙ୍କର ଯେତେବେଳେ ବିଭିନ୍ନ କୁଇ ଭାଷାଭାଷୀ ବିଭିନ୍ନ ଅଞ୍ଚଳରେ ଭାଷାର ଯେଉଁ ଅସୁବିଧା ଥାଏ, ବିଶେଷ ଭାବରେ ଓଡ଼ିଶାର ଦୁର୍ଗମ ଅଞ୍ଚଳ, ଯାହାକୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ବୋଲି କହିବା, ତ ସେ ଜିଲ୍ଲା ତଥା ଆପଣଙ୍କର କନ୍ଧମାଳ ଇଣ୍ଟେରିୟର ଯେଉଁଗୁଡ଼ିକ ଅଛି, ସେ ଜାଗାରେ ଆପଣମାନଙ୍କର ଏଠାରେ ଥିଲା ଦେଖନ୍ତୁ, ମାଚେ ବୋଲିକି ଅଛି, ସାଚେ ଅଛି, ତାପରେ ରହିୟତେ, ତ ଏଇଭଳି ରାହିୟତେ, ତ ଏଇଭଳି ଆପଣମାନଙ୍କର ଅଛି। ନିଜର ଆଞ୍ଚଳିକ ଭାଷା ଯେଉଁ ଅଛି, ତାହାକୁ ମଧ୍ୟ ଆପଣମାନେ ଏଠାରେ ପ୍ରସ୍ତୁତ କରି ଶିକ୍ଷାଦାନ ଦେଇପାରିବେ, ଯାହାକି ସ୍ପେସିଫିକ୍ ଜିଲ୍ଲା ମାନଙ୍କରେ। ତାପରେ କ'ଣ ଅଛି ଚାଲନ୍ତୁ ଦେଖିବା, ଯାହାକି ଏଥିରେ ଆପଣଙ୍କର ନମ୍ବର ମ୍ୟାଜିକ୍। ନମ୍ବର ମ୍ୟାଜିକ୍ କ'ଣ ଦେଖନ୍ତୁ, ଗଣିତ କୁକ। ତ ଏଇଭଳି ଆପଣଙ୍କର ଟିଏଲ୍ଏମ୍ଟି ପ୍ରସ୍ତୁତ କରାଯାଇଛି। ତ ଏହାକୁ ଆପଣମାନେ ୟୁଜ୍ କରିପାରିବେ, ଯାହାକି ଗଣିତ କୁକ ବୋଲି ଏଇ ଟିଏଲ୍ଏମ୍ର ନାମକରଣ କରାଯାଇଛି। ଏଥିରେ ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ଆହୁରି କ'ଣ ଅଛି। ତ ବର୍ତ୍ତମାନ addition table to learn counting, ଆସ ମିଶାଣ କରିବା, ଯାହାକି ଏଠାରେ ଆପଣମାନେ ଦେଖନ୍ତୁ, କପ୍ ମାଧ୍ୟମରେ ଏ ଟିଏଲ୍ଏମ୍ଟି ପ୍ରସ୍ତୁତ କରାଯାଇଛି। କାଠି ଦ୍ୱାରା ଆପଣ 2 ନମ୍ବର ଲେଖା ଯେଉଁ ଦୁଇଟି କାଠି ଦେବେ, ତାପରେ ଚାରୋଟି କାଠି ଦେବେ, ସମୁଦାୟ କାଠି ନେଇ ଏ କପ୍ରେ ରଖିଲେ ଆପଣଙ୍କ କେତୋଟି ହେଲା ପିଲାମାନେ ଗଣିକି କହିପାରିବେ। ତ ଏଇଭଳି ଆପଣଙ୍କର ଟିଏଲ୍ଏମ୍ ଗୁଡ଼ିକ ବିଦ୍ୟାଳୟ କ୍ଷେତ୍ରରେ ପ୍ରସ୍ତୁତ କଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହୋଇପାରିବ। ତ ତାପରେ ଆଉ କ'ଣ ଟିଏଲ୍ଏମ୍ ଅଛି ଦେଖନ୍ତୁ, ବସ୍ତୁ ସହ ସଂଖ୍ୟା, ଯାହାକି ଆପଣମାନଙ୍କର matching object with a number, ଯାହାକି ଆପଣମାନେ ଏଭଳି କ ସ୍ତମ୍ଭ ଖ ସ୍ତମ୍ଭ ମଧ୍ୟ କରିପାରିବେ। ଗୋଟିଏକୁ ଗୋଟିଏ, ଆପଣ ଦୁଇଟିକୁ ଦୁଇ, ତିନିଟିକୁ ତିନିଟି, ଚାରିଟିକୁ ଚାରିଟି, ପାଞ୍ଚଟିକୁ ପାଞ୍ଚଟି। ତ ଏହାକୁ ପଢ଼େଇ ସାରିଲା ପରେ ଆପଣଙ୍କ ଏହାର ଦ୍ୱାରା ଆପଣମାନେ କ ସ୍ତମ୍ଭ ଖ ସ୍ତମ୍ଭ କରିପାରିବେ, ଯାହାକି ଅଲ୍ଟରନେଟିଭ୍ କଲେ ମଧ୍ୟ ପିଲାମାନେ ଭଲ ଶିକ୍ଷାଦାନ ପାଇପାରିବେ। ତ ଏହାପରେ କ'ଣ ଅଛି ଚାଲନ୍ତୁ। ଏହାପରେ ଆପଣଙ୍କର ଦେଖନ୍ତୁ ତରାଜୁ, ଯାହାକି ୱେଟ୍ ମେସିନ୍। ତ ତା ମଧ୍ୟରେ ଆପଣମାନେ ଏଠାରେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଓଜନ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ପିଲାମାନଙ୍କ ମଧ୍ୟରେ ଧାରଣା ଜଣାଇବେ। ଏହାପରେ ଆପଣଙ୍କର ଟିଚ୍ ଜିରୋ କନସେପ୍ଟ, ତ ଜିରୋର ଭ୍ୟାଲୁ କେତେ ରହୁଛି ତାହାକୁ ଆପଣମାନେ ଏଠାରେ ଏଇ ଟିଏଲ୍ଏମ୍ ମାଧ୍ୟମରେ ଜଣାଇ ପାରିବେ, ଯାହାକି ଏଠି ମୁଭମେଣ୍ଟ କରାଯାଉଛି। ତ ଜିରୋର ଧାରଣା ପାଇବା ପାଇଁ ଏଭଳି ଟିଏଲ୍ଏମ୍ ଆପଣମାନେ ପ୍ରସ୍ତୁତ କରିପାରିବେ। ଏହାପରେ ଆପଣଙ୍କର ଦେଖନ୍ତୁ, ଯାହାକି ଲୁଡୁ ଡାଇସ୍ ଗୋଟି ମଧ୍ୟ ଆପଣମାନେ ଏଠାରେ ପ୍ରସ୍ତୁତ କରିପାରିବେ ପେପର ସାହାଯ୍ୟରେ। ଯେଭଳି ଭାବରେ ଏଠି ସଂଖ୍ୟା ଲେଖାଯାଇଛି, ଆପଣ ବିନ୍ଦୁ ମାଧ୍ୟମରେ ଲୁଡୁ ଗୋଟି ଥାଏ, କିନ୍ତୁ ଏଥିରେ ସଂଖ୍ୟା ମାଧ୍ୟମରେ କରାଯାଇଛି। ଆହୁରି କ'ଣ ଅଛି ଚାଲନ୍ତୁ ଦେଖିବା, ଯାହାକି ଆପଣଙ୍କର ଏଥିରେ ଆସିଲା ଲାଙ୍ଗୁଏଜ। ଏଥିରେ ଆପଣମାନଙ୍କର ନ୍ୟୁମରେସି ପଳେଇଲା, ବର୍ତ୍ତମାନ ଆସିଲା ଲିଟରେସି, ଯାହାକି ଆପଣମାନଙ୍କର ବିପରୀତ ଶବ୍ଦ ସାନ ବଡ଼, ଦିନ ରାତି, ଯାହାକି ଲାଭ କ୍ଷତି। ତ ଏଇଭଳି ଆପଣମାନଙ୍କର ଯେଉଁ ବିପରୀତ ଶବ୍ଦ ଗୁଡ଼ିକ ଆପଣମାନେ ଆପଣଙ୍କର ଲାଭ ପଛପଟରେ କ୍ଷତି ଥିବ, ସାନର ବଡ଼, ତ ଏଇଭଳି ଦିନର ରାତି, ସତର ମିଛ, ଶୁଭ ଅଶୁଭ। ତ ଏଇଭଳି ଆପଣମାନଙ୍କର ବିଭିନ୍ନ ଲେଖା ମାଧ୍ୟମରେ ପିଲାମାନଙ୍କୁ ବିପରୀତ ଶବ୍ଦ ଜଣାଇ ପାରିବେ, ଯାହାକି ଏଠାରେ ବହୁତ ସୁନ୍ଦର ଟିଏଲ୍ଏମ୍ଟି ହେଇଛି। ଏହାପରେ ଆପଣଙ୍କର ଆଉ ଗୋଟେ ଟିଏଲ୍ଏମ୍ ଏଠାରେ ଅଛି ଦେଖନ୍ତୁ, ଯୁକ୍ତାକ୍ଷର ଚାର୍ଟ, ଯାହାକି ଯୁକ୍ତାକ୍ଷର ଜାଣିବା କିଭଳି ଭାବରେ ଓଙ୍କ ହେଉଛି, ନ୍ୟଞ୍ଚଞ୍ଚ ହେଉଛି, ନଣ୍ଟଣ୍ଟ ହେଉଛି, ନନ୍ତନ୍ତ ହେଉଛି, ମମ୍ପମ୍ପ ହେଉଛି। ତ ଏଇଭଳି ପିଲାମାନଙ୍କୁ ଯୁକ୍ତାକ୍ଷର ଆପଣମାନେ ଶିକ୍ଷା ଦେଇପାରିବେ ଏଇ ଟିଏଲ୍ଏମ୍ ମାଧ୍ୟମରେ। ଏହାପରେ ଆଉ କ'ଣ ଟିଏଲ୍ଏମ୍ ଅଛି? ନିଶ୍ଚିତ ଭାବରେ ବିଦ୍ୟାଳୟମାନଙ୍କରେ ଆପଣମାନଙ୍କର ନିହାତି ବ୍ୟବହାର କରିବା ଦରକାର, ଯାହାକି ବର୍ତ୍ତମାନ ଆସିଲା ପହଳି, ଯାହାକି ଆପଣମାନେ ଏଠାରେ ଦେଖନ୍ତୁ, ମାମୁଁ ଘରେ ଗୋଠେ ଗାଈ, ରାତି ପାଇଲେ ମୋଟେ ନାହିଁ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଆପଣମାନେ ଯେତେବେଳେ ସାନ ସାନ ହୋଇଥିଲେ, ସେତେବେଳେ ଆପଣମାନେ ଏଇ ପାଠକୁ ପଢ଼ିଥିଲେ, ଯାହାକି ତାକୁ ବର୍ତ୍ତମାନ ଆପଣମାନେ ଆପଣଙ୍କର ବର୍ତ୍ତମାନ ସମୟର ପିଲାମାନଙ୍କୁ ଏହାକୁ ଦ୍ୱାରା ଆପଣମାନେ ପହଳି ଶିଖେଇ ପାରିବେ, ପାଠ ପଢ଼ାଇ ପାରିବେ, ଯାହାଦ୍ୱାରା ପିଲାମାନଙ୍କର ପଜଲ ଜ୍ଞାନ ବଢ଼ିବ। ଏହାପରେ ଆପଣଙ୍କର TLM teach synonymous word. ତ ଏଠାରେ ଦେଖୁଥିବେ ତ କ'ଣ ଅଛି, ପୃଥିବୀକୁ ତାର ସମଚରିତ ଅର୍ଥ, ଯାହାକି କ'ଣ କ'ଣ ରହୁଛି, ବସୁଧା, ଧରିତ୍ରୀ, ଏଭଳି ଆପଣମାନଙ୍କର ଆକାଶର କ'ଣ ରହୁଛି, ଘରର କ'ଣ ରହୁଛି, ତାପରେ ଆପଣଙ୍କର ଚଢ଼େଇର କ'ଣ ରହୁଛି, ପାଣିର କ'ଣ ରହୁଛି, କେତେ ଗୁଡ଼ିକ ସମାନ ଅର୍ଥକ ଶବ୍ଦ ଗୁଡ଼ିକ ଧାରଣା ପାଇବେ।
ତ ଏହାପରେ ଆପଣଙ୍କର ଏଥିରେ ଦେଖନ୍ତୁ, ଯାହାକି ଏଥିରେ ଦେଇଛି ଦେଖନ୍ତୁ, ଅକ୍ଷର ଆଣ୍ଡ ସଂଖ୍ୟା ଇନ୍ ଟିଭି। ତ ଏହା ମଧ୍ୟ ଗୋଟେ ନୂତନ ଧରଣର ଟିଏଲ୍ଏମ୍, ଯାହାକି ଆପଣଙ୍କର ପିଲାମାନଙ୍କୁ ଏନଗେଜ୍ କରି ରଖିବାର ବହୁତ ସହାୟକ ହେବ, ଯାହାକି ଗୋଟେ ନମ୍ବର ଟୁ ଟିଚ୍, ଯେଉଁ ସଂଖ୍ୟା କହିବେ ସେ ସଂଖ୍ୟାଟି ବାହାରିବ। ତ ଏଇଭଳି ଆପଣଙ୍କର 1ରୁ 9 ପର୍ଯ୍ୟନ୍ତ, 10ରୁ 99 ପର୍ଯ୍ୟନ୍ତ ସଂଖ୍ୟା ମଧ୍ୟ ଶିକ୍ଷାଦାନ ଦେଇପାରିବେ। ତ ଏହାପରେ ଆପଣମାନଙ୍କର ଏଠାରେ ଦେଖନ୍ତୁ, ଯାହାକି ଆପଣଙ୍କର ନମ୍ବର ଜନିତ ଲୁଡୁ ଗୋଟି ଦେଖିଥିଲେ, ବର୍ତ୍ତମାନ ଅକ୍ଷର ଜନିତ ଲୁଡୁ ଗୋଟି ମଧ୍ୟ ଆପଣମାନେ ତିଆରି କରିପାରିବେ। ଗଡ଼େଇଲେ ଏଇଟା କ'ଣ ଆସିଲା, ତାପରେ ପୁଣି ଗଡ଼େଇଲେ ଆଉ ଗୋଟେ ଆସିଲେ ସେ ଅକ୍ଷରଟି କ'ଣ ଆସିଲା, ତାହା ଆପଣମାନେ ପିଲାମାନଙ୍କୁ କୌତୁହଳ ଭାବରେ ଶିଖାଇ ପାରିବେ। ଏହାପରେ ଆପଣଙ୍କର ଆସିଲା ଏନଭାଇରନମେଣ୍ଟାଲ ଷ୍ଟଡି ପାଇଁ, ଯାହାକି ଆପଣଙ୍କର ପରିବେଶ ବିଜ୍ଞାନ। ତ ତାପରେ ମଧ୍ୟ ଏଠାରେ ଅଛି ଦେଖନ୍ତୁ, ଶରୀରର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ କ'ଣ ତାହା ଚିତ୍ର ମାଧ୍ୟମରେ ଏଠାରେ ଦିଆଯାଇଛି। ତ ଏଇଭଳି ଆପଣ ଚିତ୍ର କରି ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବେ। ଏହା ଗୋଟିଏ ବିଜ୍ଞାନ ଭିତ୍ତିକ ଟିଏଲ୍ଏମ୍। ତ ଆହୁରି ମଧ୍ୟ ଅଛି ଦେଖନ୍ତୁ, ଯାହାକି ଏ ମଧ୍ୟ ସେଇ ବିଜ୍ଞାନ ଭିତ୍ତିକ, ସୂର୍ଯ୍ୟ ପରାଗ କିଭଳି ଭାବରେ ହେଉଛି, ସୂର୍ଯ୍ୟଙ୍କର ମଝିରେ କିଏ ରହୁଛି, ପରେ କିଏ ରହୁଛି। ତ ଏଇଭଳି ଆପଣ ପିଲାମାନଙ୍କୁ ଶିକ୍ଷାଦାନ ଦେଇପାରିବେ। ତ ଏହାପରେ ଆପଣଙ୍କର ଜଳଚକ୍ର। ତ ଜଳଚକ୍ରଟି କିଭଳି ଭାବରେ ହେଉଛି ଦେଖନ୍ତୁ, କିଭଳି ଭାବରେ ପାଣି ବାଷ୍ପୀକରଣ ହେଉଛି, ତାହାପରେ କିଭଳି ଭାବରେ ପୁଣି ଭୂପୃଷ୍ଠକୁ ଆସୁଛି, କିଭଳି ଭାବରେ ମେଘ ସୃଷ୍ଟି ହେଉଛି। ତ ଏଇଭଳି ଆପଣଙ୍କର ଟିଏଲ୍ଏମ୍ଟି ପ୍ରସ୍ତୁତ କରି ପିଲାମାନଙ୍କୁ ଜଣାଇଲେ ପିଲାମାନଙ୍କର ନିଶ୍ଚିତ ଭାବରେ ମନେ ରହିବ। ଏ ଟିଏଲ୍ଏମ୍ର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଦିନ ରାତି କିଭଳି ଭାବରେ ହେଉଛି, ରାତିର ସିଚୁଏସନ୍ଟି କିଭଳି ଭାବରେ ଅଛି, ଦିନରେ ସିଚୁଏସନ୍ କ'ଣ ଅଛି, ତାହା ପିଲାମାନଙ୍କ ମଧ୍ୟରେ ଧାରଣା ପାଇବେ, ଯାହାକି ଏଥିରେ ଡେ ନାଇଟ୍ର ଗୋଟେ ଚିତ୍ର, ଭଲ ଚିତ୍ରଟା ଦେଇଛି। ତାପରେ ସଜୀବ ମାନଙ୍କର ଚିତ୍ର ଏଠାରେ ଦେଇଛି, କେଉଁମାନେ ସଜୀବରେ ଯାଉଛନ୍ତି, ତ ତାହା ମଧ୍ୟ ଏଠାରେ ଦେଇଛି। ଏହା ବିଜ୍ଞାନ ଭିତ୍ତିକ ଟିଏଲ୍ଏମ୍, ଆପଣମାନେ ଏଠାରେ ଆପଣଙ୍କ ବିଦ୍ୟାଳୟ କ୍ଷେତ୍ରରେ ପ୍ରୟୋଗ କରିପାରିବେ। ତ ଏହାପରେ ଆପଣଙ୍କର ନନ୍ ଲିଭିଂ, ଯାହାକି ନିର୍ଜୀବ, ଆପଣ ସଜୀବ ସେଠାରେ ଦେଖିଲେ, ନିର୍ଜୀବ କେଉଁ କେଉଁମାନେ। ଏହାପରେ ଆପଣମାନେ ଏହାକୁ ମଧ୍ୟ ଟିଏଲ୍ଏମ୍ ମିଶେଇ ସଜେଇ ଟିଏଲ୍ଏମ୍ଟିକୁ ଦେଖାଇ ମଧ୍ୟ ଆପଣମାନେ ପିଲାମାନଙ୍କର ଆକଳନ ମଧ୍ୟ କରିପାରିବେ। ତ ଏଇଭଳି ଆପଣମାନଙ୍କର ଅଛି। ଏହାପରେ ଆପଣମାନଙ୍କର ଆଉ ଗୋଟେ ଟିଏଲ୍ଏମ୍ ଅଛି, ଭଲ ଟିଏଲ୍ଏମ୍, ଯାହାକି ଆସ ବାରମାନଙ୍କର ନାମ ଜାଣିବା। କିଭଳି ଭାବରେ ଦେଖନ୍ତୁ, ଗତକାଲି, ଆଜି, ଆସନ୍ତାକାଲି, ଏ ମଧ୍ୟ ଧାରଣା ପାଇବେ ଆଉ ଆପଣଙ୍କର ବାରର ମଧ୍ୟ ଧାରଣା ପାଇବେ, ଯାହାକି 7 ବାର ବିଷୟରେ ଜାଣିବେ। ଏହାପରେ ଆପଣଙ୍କର ଉଦ୍ଭିଦର ବିଭିନ୍ନ ଅଂଶ, ଯାହାକି ଏଠାରେ ଗୋଟି ଗୋଟି କରି ମଧ୍ୟ ଦିଆଯାଇଛି, ଫୁଲ, ପତ୍ର, ଫଳ, କାଣ୍ଡ, ଚେର। ତ ଏଇଭଳି ଆପଣମାନେ ଚିତ୍ର ମାଧ୍ୟମରେ ପିଲାମାନଙ୍କୁ ଚିହ୍ନାଇ ପାରିବେ। ତ ଏହାପରେ ଆପଣଙ୍କର ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍। ତ ଏଥିରେ ଆପଣମାନେ କିଏ ରାସ୍ତାରେ ଚାଲେ, କିଏ ଆକାଶରେ ଉଡ଼େ, କିଏ ପାଣିରେ ଚାଲେ। ତ ଏଇଭଳି ବିଭିନ୍ନ ଆପଣଙ୍କର ଟ୍ରାନ୍ସପୋର୍ଟ, ଯାନବାହନ ଉପରେ ଆପଣମାନେ ଧାରଣା ଦେଇପାରିବେ ପିଲାମାନଙ୍କୁ। ଏହା ଗୋଟେ ସୁନ୍ଦର ଟିଏଲ୍ଏମ୍। ଏହାପରେ ଆପଣଙ୍କର ସୋଲାର ସିଷ୍ଟମ୍, ଆପଣଙ୍କର ଗ୍ରହ ନକ୍ଷତ୍ର, ଏହା ଉପରେ ମଧ୍ୟ ଟିଏଲ୍ଏମ୍ ପ୍ରସ୍ତୁତ କରି ଗ୍ରହମାନଙ୍କର ଗତିବିଧିକୁ ଦେଇପାରିବେ। ଗ୍ରହମାନଙ୍କର ନାମ ମଧ୍ୟ ଜଣାଇ ପାରିବେ, କିଏ ପୃଥିବୀର ନିକଟତର, କିଏ ସୂର୍ଯ୍ୟଙ୍କର ନିକଟତର। ତ ଏଇଭଳି ଆପଣମାନେ ଏଠାରେ ଦେଖେଇ ପାରିବେ। ଏଭଳି ଆପଣମାନଙ୍କର ବିଭିନ୍ନ ସୁନ୍ଦର ସୁନ୍ଦର ଟିଏଲ୍ଏମ୍ ଗୁଡ଼ିକ ଏଠାରେ ଅଛି, ଯାହାକି ନିଶ୍ଚିତ ଭାବରେ ପିଲାମାନଙ୍କର ମୌଳିକ ସାକ୍ଷରତା, ସଂଖ୍ୟାଜ୍ଞାନର ବୃଦ୍ଧି ହେବା ସହିତ ନିଶ୍ଚିତ ଭାବରେ ପିଲା ଉର୍ଦ୍ଧ୍ୱ ଶ୍ରେଣୀକୁ ଗଲା ପରେ ପାଠପଢ଼ାରେ କୌଣସି ବ୍ୟାହତ ହେବ ନାହିଁ, ସିଏ ଭଲ ଶିକ୍ଷାଦାନ ପାଇପାରିବ। ଏ ଥିଲା ଆପଣମାନଙ୍କର ବିଦ୍ୟାଳୟ ପାଇଁ ଛୋଟିଆ ଟିଏଲ୍ଏମ୍ ଭିଡ଼ିଓଟି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଟିଏଲ୍ଏମ୍ ଆପଣମାନେ ପ୍ରସ୍ତୁତ କରି ନିଅନ୍ତୁ, ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆଣନ୍ତୁ। ଆମେ ଏହା ହିଁ ଆପଣଙ୍କ ନିକଟରେ କାମନା କରିବୁ। ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ବହୁମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍ ମାନଙ୍କରେ ସେୟାର କରନ୍ତୁ, ଯାହାକି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଇଭଳି ଟିଏଲ୍ଏମ୍ ପ୍ରସ୍ତୁତ କରିବେ ଆଉ ପାଠଦାନକୁ ଆଗେଇ ନେବେ। ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଆମକୁ ଆଗ୍ରହ ସୃଷ୍ଟି ହେବ। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।